ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my mini vlog. ଆଜି ମୁଁ ଷ୍ଟାର୍ଟ କରିଦେଇଛି ଅଧା ବେଳୁ, ମାନେ ମର୍ଣ୍ଣିଂର ସବୁ ଜିନିଷ ସାରି ସାରିଲା ପରେ ପଳେଇ ଆସିଥିଲି ଟିକେ ବେଡ଼୍ ସଜାଡ଼ିବାକୁ। ଆଉ ଏଇ ଯେଉଁ କଟନ୍ ବେଡ଼ସିଟ୍ ଦେଖୁଛନ୍ତି, ଏଇଟା ମୋର ଅଲ୍ ଟାଇମ୍ ଫେଭରେଟ୍। ଏଇଟା ପ୍ରାୟ ମେଳାରେ ଆଉ ତାରିଣୀ ବସ୍ତ୍ରାଳୟରେ ମିଳେ। ବହୁତ ହି ବଢ଼ିଆ ସାଇଜ୍ ହେଇକି ରୁହେ ଖଟରେ, ତା ବାରମ୍ବାର ମାନେ ବାହାରିକି ଆସେନି। ଏଥିଲାଗି ମୋତେ ବହୁତ ହି ବଢ଼ିଆ ଲାଗେ ଏ ବେଡ଼ସିଟ୍। ଏଇ ବେଡ଼ସିଟ୍ର କଲେକ୍ସନ୍ ଆମ ଘରେ ପୁରା ଭରପୁର ହେଇକି ଅଛି। ତାପରେ ମୁଁ ଟିକେ ମୁଣ୍ଡରେ ଟିକେ ଦହି ଲଗେଇଥିଲି, ଯେହେତୁ ସଣ୍ଡେ ଥିଲା, ଦହି ଲଗେଇ ଦେଇଥିଲି। ଆଉ ଏଠି ଗୀତକୁ ପୁରା ଭରପୁର ଏନ୍ଜୟ କରି କରି କାମ ଗୁଡ଼ାକ ସାରିଲି। ତାପରେ ମୋତେ ଆଉ ଟିକେ ଇଚ୍ଛା ହେଲା ଖାଇବା ପାଇଁ। ମୁଁ ଏଠି ଜଳଖିଆ ଆଉ ଟିକେ ୱାଟରମେଲନ୍ ଖାଇକି ସବୁ ଲଞ୍ଚ ହେରିକା ଖରାଖରି କରିକି ଟିକେ ଶୋଇ ପଡ଼ିଥିଲୁ। ଶୋଇକି ଉଠିଲା ପରେ ଆମେ ଭାବିଲୁ ଟିକେ ନଈ ଆଡ଼େ ଯିବା ବୁଲାବୁଲି କରିବାକୁ। ତାପରେ ମନ ହେଲା ବାଟରୁ ଟିକେ ନେଇଯିବା କ'ଣ ଫାଷ୍ଟଫୁଡ଼୍ ଜିନିଷ, ବସିକି ସେଇଠି ଖାଇବା, ପୁଅ ବି ଟିକେ ଖେଳିବ, ଆମେ ବି ଟିକେ ଖାଇକି ଏନ୍ଜୟ କରିବା। ତ ଫାଷ୍ଟଫୁଡ଼୍ରୁ ଆମେ ନେଉଥିଲୁ କିଛି ଜିନିଷ, ନେଇକି ପଳେଇଲୁ ନଈଠିକି। ବହୁତ ଲୋକ ଏନ୍ଜୟ କରୁଥିଲେ, ବହୁତ ପିଲା ବି ଏଠି ଖେଳୁଥିଲେ। ତ ସେଠି ଆମେ ଟିକେ ଏନ୍ଜୟ କରିକି ଘରକୁ ଆସିବାର ଥିଲା। ତାପରେ ଆମେ ଟିକେ ପ୍ଲାନ୍ କଲୁ, ଚାଲ ଟିକେ ବଳି ଘରକୁ ଯିବା। ବଳି ଘରକୁ ଟିକେ ପଳେଇଥିଲୁ। ସେଠି ସେ ଦୁଇ ଜଣ ଟିକେ ଖେଳା ଖେଳି କଲେ, ତା ଝିଅ, ମୋ ପୁଅ। ତ ଭାଉଜ ଆମକୁ ଆଣିକି ଦେଇଥିଲେ ବେଲପଣା, ଯେଉଁଟାକି ବହୁତ ୟମ୍ ହେଇଥିଲା, ବଢ଼ିଆ ଲାଗିଲା। ମାନେ ଏତେ ପେଟେ ଖାଇଲା ପରେ ଏଇଟା ପିଇକି ବଢ଼ିଆ ଶାନ୍ତି ଲାଗିଲା। ତାପରେ ଘରକୁ ପଳେଇ ଆସିଲି, ମୋତେ ଗୋଟେ ସୁଟ୍ କରିବାର ଥିଲା। ତ ଆଜି ପାଇଁ ମୁଁ ରହିଲି, ବାଏ।